ଜିନ୍ଦାବାଦ, ଜିନ୍ଦାବାଦ।
ଜମାକାରୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର, ତମେ କମ୍ପାନୀ ଖୋଲିଲ ଫିତା।
ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ପକ୍ଷରୁ ଚିଟଫଣ୍ଡ ଟଙ୍କା ଫେରସ୍ତ ଦାବିରେ ଏକ ସମୟରେ ରାଜ୍ୟବ୍ୟାପୀ ତହସିଲ ସ୍ତରରେ ଜମାକାରୀ ସତ୍ୟାଗ୍ରହ ଆଜି ଅନୁଷ୍ଠିତ ହୋଇଯାଇଛି। କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ସରକାର ଅର୍ଥ ଫେରସ୍ତ ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ଟଙ୍କା ନ ଦେବାରୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତଦନ୍ତ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ତହସିଲ ସ୍ତରରେ ଯାଞ୍ଚ କରାଯାଇଥିଲା। ସରକାର ଚିଟଫଣ୍ଡ ସଂସ୍ଥାଗୁଡ଼ିକର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରି କୋଟି କୋଟି ଟଙ୍କା ନିଜ ରାଜକୋଷରେ ରଖିଛନ୍ତି। ମାତ୍ର କିଛି ଲୋକଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ କରିଥିବା ବେଳେ ବହୁ ଲୋକଙ୍କର ଅର୍ଥ ଫେରସ୍ତ କରିନାହାନ୍ତି। ଯେତେ ପର୍ଯ୍ୟନ୍ତ ସରକାର କ୍ଷତିଗ୍ରସ୍ତ ଲୋକମାନଙ୍କର ଅର୍ଥ ଫେରସ୍ତ ନ କରିବେ, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କର୍ମକର୍ତ୍ତାମାନେ ଜଣାଇଅଛନ୍ତି। ସେଥିପାଇଁ ଆଜି ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ବାଲେଶ୍ୱର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆନ୍ଦୋଳନ ଆଜି ଆମେ କରିନୁ, ଆମକୁ ସରକାର ମଜବୁର କରିଛନ୍ତି ଆନ୍ଦୋଳନ କରିବା ପାଇଁ। ଓଡ଼ିଶା ସରକାର ବିଭିନ୍ନ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଟଙ୍କା ବିଭିନ୍ନ ଚିଟଫଣ୍ଡ କମ୍ପାନୀରେ ଦାଖଲ କରିଥିଲେ ଜମାକାରୀମାନେ, ତାଙ୍କୁ ସରକାର ଟଙ୍କା ଫେରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆମେ ସରକାରଙ୍କୁ ଭିକ ମାଗୁନୁ, ଦୟା କରିକି ଆପଣଙ୍କ ପାଣ୍ଠିରୁ ଟଙ୍କା ଦିଅନ୍ତୁ ବୋଲି। ସରକାର ବିକାଶ ନାଁରେ ୱାନ୍ ୱିଣ୍ଡୋ ସିଷ୍ଟମରେ 2001-2 ମସିହା ଠାରୁ ଛତୁ ଫୁଟିଲା ଭଳିଆ ଅସାଧୁ କମ୍ପାନୀମାନଙ୍କୁ ଜନ୍ମ ଦେଲେ, ତାଙ୍କ ବ୍ରାଣ୍ଡ ଆମ୍ବାସଡ଼ର ସାଜିକି ପ୍ରଚାର କରାଇଲେ ଏବଂ ଟଙ୍କା ନିଆ କରାଇଲେ। ଠିକ୍ ଯେତେବେଳେ କମ୍ପାନୀମାନେ ଟଙ୍କା ନେଇକି ଫେରାଇଲେ ନାହିଁ, ଜମାକାରୀ ପ୍ରତିବାଦ ଆରମ୍ଭ କଲା ପରେ ସରକାର ବିଭିନ୍ନ ସମୟରେ ତାଙ୍କ ସାଇଡ଼ରୁ ପ୍ରତିଶ୍ରୁତି ଦେଲେ, ତମେ ଚିନ୍ତା କରନି, ତମ ଟଙ୍କା ସରକାର ଫେରାଇବେ। କମ୍ପାନୀମାନଙ୍କର ଅଫିସ୍ ସିଲ୍ କଲେ, ସମ୍ପତ୍ତି ଜବତ କଲେ, ତାକୁ ନିଲାମ କରିକି ଟଙ୍କା ରଖୁଛନ୍ତି, ତାଙ୍କ ବ୍ୟାଙ୍କ ବାଲାନ୍ସ ସିଜ୍ କରିକି ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ରଖିଛନ୍ତି, ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଜବତ କରିକି ରଖିଛନ୍ତି। ସେତେବେଳେ କମ୍ପାନୀମାନେ ଠକେଇଥିଲେ, ଆଜି ସରକାର ହିଁ ଠକେଇଛନ୍ତି। କାହିଁକିନା ଜମାକାରୀମାନଙ୍କ ଟଙ୍କାରେ ତିଆରି ହେଇଥିବା କମ୍ପାନୀମାନଙ୍କ ସମ୍ପତ୍ତି ସରକାର ମାଡ଼ିକି ବସୁଛନ୍ତି। ଓଡ଼ିଶା ସରକାର 15-20 ହଜାର କୋଟି ଟଙ୍କାର ସମ୍ପତ୍ତି ମାଡ଼ିକି ବସୁଛନ୍ତି। କେନ୍ଦ୍ର ସରକାର ମଧ୍ୟ ବଡ଼ ବଡ଼ କମ୍ପାନୀମାନଙ୍କର ଇଡି ଯେଉଁ ସମ୍ପତ୍ତି ଜବତ କରିଥିଲେ, ତାକୁ ମାଡ଼ିକି ବସୁଛନ୍ତି, ଟଙ୍କା ଫେରଉନାହାନ୍ତି। ଓଡ଼ିଶା ସରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇକି କର୍ପସ୍ ଫଣ୍ଡ କରାଇଥିଲେ 300 କୋଟିର। ସେ 300 କୋଟିର କର୍ପସ୍ ଫଣ୍ଡ 2019 ମସିହା ନିର୍ବାଚନ ପୂର୍ବରୁ ସାଙ୍କେତିକ ଭାବରେ କିଛି ଲୋକଙ୍କୁ ଦେଇଦେଇକି ତ ତାପରେ ଭୋଟ ନେଲେ। ଭୋଟ ସରିଲା ପରେ ଆଉ ଲୋକଙ୍କୁ ଭୁଲିଗଲେ, ତାଙ୍କ ଟଙ୍କା ଫେରଉନାହାନ୍ତି। ଆମେ ତାଙ୍କୁ ରିଲିଫ ମାଗୁନୁ, ଦୟା ମାଗୁନୁ। ଆମ ଟଙ୍କା ନେଇଥିଲ, ଆମ ଟଙ୍କାରୁ ତିଆରି ହେଇଥିବା ସମ୍ପତ୍ତି ତମେ ବିକ୍ରି କରିକି ଟଙ୍କା ତମ ପାଖରେ ରଖିଛ, ଆମ ଟଙ୍କା ଆମକୁ ଫେରାଅ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କେ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।